ବଡ଼ ପ୍ରତୀକ୍ଷାର ଅନ୍ତ ଘଟିଲା। ଶ୍ରୀମନ୍ଦିର ଚାରି ଦ୍ୱାରରେ ଭକ୍ତଙ୍କର ପ୍ରବେଶ ପ୍ରତିବନ୍ଧକ ହଟିଛି। ଆଜି ସକାଳେ ମହାପ୍ରଭୁଙ୍କର ସକାଳ ମଙ୍ଗଳ ଆଳତୀ ସରିବା ପରେ ସକାଳୁ ଶ୍ରଦ୍ଧାଳୁଙ୍କ ପାଇଁ ଉନ୍ମୁକ୍ତ ହୋଇଥିଲା ଶ୍ରୀମନ୍ଦିର ସିଂହଦ୍ୱାର ସମେତ ଅନ୍ୟ ତିନି ଦ୍ୱାର, ପଶ୍ଚିମ ଦ୍ୱାର ବା ବ୍ୟାଘ୍ରଦ୍ୱାର, ଉତ୍ତର ଦ୍ୱାର ବା ହସ୍ତିଦ୍ୱାର ଓ ଦକ୍ଷିଣ ଦ୍ୱାର ବା ଅଶ୍ୱଦ୍ୱାର। ସବୁ ଦ୍ୱାର ଖୋଲିବା ପରେ ଭକ୍ତମାନେ ମନ୍ଦିର ପ୍ରବେଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ମନ୍ତ୍ରୀ ପରିଷଦ ସକାଳୁ ସକାଳୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶ୍ରୀଜୀଉଙ୍କ ଦର୍ଶନ ପରେ ଶ୍ରୀମନ୍ଦିର ପରିକ୍ରମା କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ। କରୋନା ମହାମାରୀ ପରଠୁ ବନ୍ଦ ଥିବା ବ୍ୟବସ୍ଥାକୁ ଖୋଲିବାକୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବସିଥିବା କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା, ଯାହାକୁ ନିର୍ବାଚନ ପ୍ରଚାର ବେଳେ କହିଥିଲା ବିଜେପି ଏବଂ ଯାହାକୁ ପୂରଣ କରାଯାଇଛି। ଇଏ ଚାରି ଦ୍ୱାରର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଇଏ ଚିତ୍ର ବେଶ ନିଆରା, ବେଶ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନ ଓଡ଼ିଶାବାସୀଙ୍କ ପାଇଁ। ସିଂହଦ୍ୱାରର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଦ୍ୱାର ଦେଇ ସବୁବେଳେ ଭକ୍ତମାନେ ପ୍ରବେଶ କରିଥାନ୍ତି, ଶ୍ରୀଜୀଉଙ୍କର ଦର୍ଶନ କରିଥାନ୍ତି। ଇଏ ପଶ୍ଚିମ ଦ୍ୱାରର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏ ପଶ୍ଚିମ ଦ୍ୱାରରେ ଏବେ ଭକ୍ତମାନେ ବେଶ ସୁରୁଖୁରୁରେ ଆନନ୍ଦ ଉଲ୍ଲାସରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି। ଉତ୍ତର ଦ୍ୱାରର ଚିତ୍ର ଆପଣ ଦେଖୁଛନ୍ତି। ଉତ୍ତର ଦ୍ୱାରରେ ମଧ୍ୟ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଏ ବାଟେ ପ୍ରସ୍ଥାନ କରୁଛନ୍ତି। ଦକ୍ଷିଣ ଦ୍ୱାରରେ ମଧ୍ୟ ସେହି ସମାନ, ଭକ୍ତମାନେ ଏ ଦ୍ୱାର ଦେଇ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭିତରକୁ ପ୍ରବେଶ କରୁଛନ୍ତି। ଏ ଚାରି ଦ୍ୱାରର ଚିତ୍ର, ଯେଉଁ ଅପେକ୍ଷା ଥିଲା, ଯେଉଁ ପ୍ରତୀକ୍ଷା ଥିଲା, ଯାହା ଓଡ଼ିଶାର, ଯାହା ଓଡ଼ିଆବାସୀଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସାକାର ହୋଇଛି। ଇଏ ସିଏମ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମନ୍ଦିର ପରିକ୍ରମାର ଚିତ୍ର ଏବଂ ସାଙ୍ଗରେ ଦୁଇ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ପୁରୀ ସାଂସଦ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି ଏବଂ ମଧୁସୂଦନ ସିଙ୍ଗାରୀ ମହା ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଇଏ ବହୁ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି ଏବଂ ପରିକ୍ରମା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଶ୍ରୀମନ୍ଦିର ପରିକ୍ରମା ସରିଯାଇଛି, ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିଦେଇଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖିଲେ।
ଦେଖନ୍ତୁ, ଗୋଟେ ବଡ ସୂଚନା ଦେବାକୁ ଯାଉଛି। ଯେଉଁ ଗର୍ଭଗୃହ ଦର୍ଶନ ବନ୍ଦ ହେଇଯାଇଥିଲା, ସେ ଗର୍ଭଗୃହ ଦର୍ଶନ ଆଜି କରିଛନ୍ତି ଅଗଣିତ ଭକ୍ତ ଏବଂ ନିଜେ ଦାମୋଦର ମହାସୁଆର ସେଇ ଭକ୍ତମାନଙ୍କୁ କିଭଳି ଭାବେ ଗର୍ଭଗୃହ ଦର୍ଶନ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଆମ ସହିତ ଦାମୋଦର ମହାସୁଆର ଅଛନ୍ତି, ଯିଏ ଆମରଣ ଅନଶନ କରିବା ପାଇଁ ଚେତାବନୀ ଦେଇଥିଲେ। ଗତ ସମନ୍ୱୟ କମିଟି ବୈଠକରେ ସିଧାସଳଖ ଚେତାବନୀ ଦେଇଥିଲେ, ଯଦି ଚାରିଦୁଆର ନ ଖୋଲିବ ତାହେଲେ ଆମରଣ ଅନଶନ କରିବେ ଏବଂ ଆଜି ଗର୍ଭଗୃହ ଭିତରକୁ ସମସ୍ତ ଭକ୍ତମାନଙ୍କୁ ପ୍ରବେଶ କରାଇଛନ୍ତି। ଯୋଉ ଭକ୍ତ ମାନଙ୍କୁ ବାରଣ କରାଯାଉଥିଲା ଗର୍ଭଗୃହ ଭିତରକୁ ଯିବା ପାଇଁ, ଆଜି ସେ ବନ୍ଧନ ମଧ୍ୟ ତୁଟି ଯାଇଛି। ଆମ ସହିତ ଦାମୋଦର ମହାସୁଆର ଅଛନ୍ତି। ଆପଣ ଆଜି ଗର୍ଭଗୃହ ଭିତରକୁ ଦର୍ଶନ କରାଇଛନ୍ତି ଅଗଣିତ ଭକ୍ତଙ୍କୁ ଏବଂ କଟକଣା ରହିଥିଲା ଗର୍ଭଗୃହ ଦର୍ଶନ।
ଶୁଣନ୍ତୁ ଆଜ୍ଞା, ସେ କିଛି ନୁହଁ, ମିଛରେ, ଖାଲି ମିଛରେ, ପାୱାର ଲୋଭରେ ଆପଣଙ୍କର ମ୍ୟାନେଜିଂ କମିଟି ବାଲା ସରକାର ସାଙ୍ଗରେ ସାମିଲ ହେଇକିରି ଏସବୁ କାମ କରିଥାଏ। ତାର କିଛି ରାଇଟ୍ ନାହିଁ। ସମସ୍ତଙ୍କର ଅଧିକାର ଭିତରକୁ କଣ ଯିବା?
ମାନେ କୋଉଠିକି ଗଲେ ଆଜି?
ଗର୍ଭଗୃହ ଭିତରକୁ ମୁଁ ସମସ୍ତଙ୍କୁ ନେଇକିରି କଣ କଲି।
ଗର୍ଭଗୃହ ଦର୍ଶନ ବନ୍ଦ ହେଇଯାଇଥିଲା ପରା?
ହେଁ?
ଗର୍ଭଗୃହ ଦର୍ଶନ ବନ୍ଦ ହେଇଯାଇଥିଲା।
ବନ୍ଦ ହଉ, ଆଇନ ବାଟରେ ଆଇନ କୋଉ ଆଇନ କି କରୁଛି? ଆଇନ କି କରୁଛି? ଆଇନ ଆପଣ ମାନେ କରୁଛନ୍ତି। ଆପଣ ମାନେ ଭିଆଇପି ଲୋକ ଗର୍ଭଗୃହକୁ କଣ ଯିବେ, ଆଉ ଭକ୍ତମାନେ ଗର୍ଭଗୃହକୁ କଣ ଯିବେନି? କୋଉ
ଆଜିଠାରୁ ସବୁବେଳେ ଭକ୍ତମାନେ ଗର୍ଭଗୃହ ଭିତରକୁ ଯିବେ?
ଆଜ୍ଞା ଶୁଣନ୍ତୁ, ସରକାର ଯଦି ୟା ଉପରେ ନିଷ୍ପତ୍ତି ନେବେ ତାହେଲେ ଧନ୍ୟବାଦ ସରକାରଙ୍କୁ। ମୁଁ ଆଜ୍ଞା ମୋ କାମ କରିଦେଲି, ମୁଁ ଆଜ୍ଞା ସୁରୁ କରିଦେଲି, ମୁଁ ଆଜି ଆରମ୍ଭ କରିଦେଲି। କମ ସେ କମ 500 ଲୋକ, ଲେଡିଜ ଜେଣ୍ଟସ, ପିଲା ଛୁଆ କଣ କରେ ଗର୍ଭଗୃହକୁ ଯାଇକି ଦର୍ଶନ କରିକି ଶାନ୍ତିରେ ଆଇଲେ।
ମନରେ ଗୋଟେ ସ୍ୱପ୍ନ ଥାଏ, ଗୋଟେ ମାନେ ପ୍ରତିଟି ଜଗନ୍ନାଥ ପ୍ରେମୀ ଭକ୍ତ ମନରେ ଗୋଟେ ଆକାଂକ୍ଷା ଥାଏ ଯେ ସେ ଗର୍ଭଗୃହରେ ରତ୍ନ ସିଂହାସନରେ ଚତୁଃପାର୍ଶ୍ୱରେ ଟିକେ ବୁଲିବା ପାଇଁ।
ଆଜି ବୁଲିଲେ ସବୁ ଭକ୍ତ।
ଶୁଣନ୍ତୁ ଆଜ୍ଞା, ଯଦି ଯେମିତି ଗଣେଶ କାର୍ତ୍ତିକ ମାନେ ପାଖରେ ସାରା ପୃଥିବୀ କଣ ବୁଲିଲେ, ସାରା ବ୍ରହ୍ମାଣ୍ଡ କଣ ବୁଲିଲେ, ଗଣେଶ ଚାରିପଟେ କଣ ବୁଲିଗଲେ, ତାଠୁ ଅଧିକା ପୁଣ୍ୟ ପାଇଲେ। ଯେ ଗର୍ଭ ଗୃହ ଭିତରେ ଆପଣ ଚତୁର୍ଦ୍ଧା ମୂର୍ତ୍ତି କି 3 ଥର ପରିକ୍ରମା ମାନେ ଦେଲେ କରିଦେଲେ ପୁନର୍ଜନ୍ମ ନାହିଁ, ଆପଣଙ୍କ ବୈକୁଣ୍ଠ ପ୍ରାପ୍ତି ହବ।
ତାହେଲେ କଣ ପାଇଁ ବନ୍ଦ କରିଥିଲେ ସର୍ବସାଧାରଣ ଦର୍ଶନ?
ଜବରଦସ୍ତ।
ସାହାଣ ମେଲାରେ ଆଗେ ଗର୍ଭଗୃହ ଭିତରକୁ ଯାଇ ଦର୍ଶନ କରୁଥିଲେ। କିଏ ସେ କଟକଣା କରିଥିଲା? କିଏ ସେ ବ୍ୟକ୍ତି ଏବଂ ଭକ୍ତ ଆଉ ଭଗବାନଙ୍କ ଭିତରେ ବାଧା ସୃଷ୍ଟି କରୁଥିଲା? ଭକ୍ତମାନଙ୍କୁ ଗର୍ଭଗୃହକୁ ଛଡା ଯାଉନଥିଲା, କଣ ପାଇଁ ଛଡା ଯାଉନଥିଲା?
ଶୁଣନ୍ତୁ ଆଜ୍ଞା, ଗୋଟିଏ କଥା ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯୋଉଦିନ ସେବାୟତ ହଉ ଯିଏ ହଉ, ଯେ କମିଟି ଯୋଉମାନେ ମ୍ୟାନେଜିଂ କମିଟି କି ଅଧ୍ୟକ୍ଷ ହେଇକରି କଣ ୟୁଜ୍ ଯାଉଛନ୍ତି, ସେମାନେ ଇଲେକ୍ସନ ଦ୍ୱାରା କଣ ଯାଆନ୍ତୁ, ତାହେଲେ ମନ୍ଦିରର ଯୋଉ ନ୍ୟାୟ ପବ୍ଲିକ ଭକ୍ତ ସେବାୟତଙ୍କୁ ଇଏ ମିଳିବ। ଯୋଉ ପର୍ଯ୍ୟନ୍ତ ଆପଣ ଇଲେକ୍ସନ ନ ସିଲେକ୍ସନ ହେଇକି କଣ ଯିବେ, ସେ ସରକାର ଯାହା କହିବେ ସେମାନେ ତାହା କରିବେ।
ତାହେଲେ ଆପଣ ଯୋଉ କହିଥିଲେ ଯେ ଆମରଣ ଅନଶନ କରିବେ, ତାହା କେଉଁଠି ନା କେଉଁଠି ଭଗବାନଙ୍କ କାନରେ ପଡିଲା ଏବଂ ଭଗବାନ ଶୁଣିଲେ ଏବଂ ଆଜି ଦ୍ୱାର ଫିଟିଗଲା, ଚାରି ଦ୍ୱାର ଦେଇ ଭକ୍ତ ପ୍ରବେଶ କଲେ।
ଆଜ୍ଞା, ମୁଁ ଆପଣଙ୍କୁ କହୁଥିଲି, ଆପଣଙ୍କ ମନ ଥବ କି ନଥବ, ମୁଁ କହିଲି ଜଳ ଗ୍ରହଣ ମାନେ କରିବିନି, ଯେ ମୁଁ ମୋର ଆତ୍ମାକୁ ଏଠି ତ୍ୟାଗ ଦେବି। ମତେ ଜଗନ୍ନାଥ କହିଲେ, ଆରେ ନାଇଁ, ମୋର ଇଏ ପରମ ଭକ୍ତ, ମୁଁ ଆଉ କିଛି ଦିନ ମୋ ଚରଣରେ ରହୁ। ତାର ଥିଲା ବୋଲିକା ସିଏ ଆଜ୍ଞା ଚକ୍ର ମାନେ କରି ମତେ ୟା ଦେହରୁ ରକ୍ଷା କରିଦେଲା। ମୁଁ ହେଲେ ଆମରଣ ଅନଶନରେ ବସିଥାନ୍ତି। ଯଦି ଆପଣଙ୍କର ଓଡ଼ିଶା ନବୀନ ପଟ୍ଟନାୟକ ସରକାର ମାନେ ଆସିଥାନ୍ତା, ମୁଁ ଆମରଣ ଅନଶନ କଣ କରିଥାନ୍ତି। ମତେ ଜଗନ୍ନାଥ ୟା ଦେହରୁ ମୁକ୍ତି ଦେଲେ।
ଆପଣ ଚାଉଳ କଥା ଉଠେଇଥିଲେ ମଧ୍ୟ, ସେ ଅର୍ପଣ ଚାଉଳ କଥା ଉଠେଇଥିଲେ, ଏଇ ଉଷୁନା ଚାଉଳ କଥା ଉଠେଇଥିଲେ ଆପଣ।
ଏଇଠି ଅଛି। ମତେ ଆଜ୍ଞା ଧମକିଲେ। ମୁଁ ଆଜ୍ଞା ଯୋଉ ସେକେଣ୍ଡ ବାଇକ୍ ଦେଲି, ମତେ ଧମକିଲେ, କହିଲେ ଆମକୁ ସବୁ କରିଦେବୁ, ଗୁଳି କରିଦେବୁ, ଫାୟାରିଂ କରିଦେବୁ। ମୁଁ ଆଜ୍ଞା ଯାହା ହଉ ଟିକେ ସରକାର ଦେଲା,
କିଏ ସେ ଧମକ ଦେଲା ଆପଣଙ୍କୁ? ଉଷୁନା ଚାଉଳକୁ ଯେତେବେଳେ ଆପଣ କହିଲେ ଏବଂ ବାରମ୍ବାର ପ୍ରତିରୋଧ କଲେ ଯେ ମହାପ୍ରଭୁଙ୍କୁ ଏ ଅର୍ପଣ ଚାଉଳ ଦିଆ ନଯାଉ, ସେଥିରେ ଉଷୁନା ଚାଉଳ ଅଛି, କାରଣ ଆପଣ ନିଜେ ଉଷୁନା ଚାଉଳ ଦେଖେଇଥିଲେ।
ସରକାର ଦେଲେ ଆଜ୍ଞା। ସରକାରଙ୍କର ମନ୍ତ୍ରୀ ମାନେ କଣ ଦେଲେ, ଏମିତି ଡାଇରେକ୍ଟ ନୁହଁ, ଡାଇରେକ୍ଟ ତାଙ୍କର ସାହସ ହବନି, ଇନଡାଇରେକ୍ଟ ଲୋକଙ୍କ ଦ୍ଵାରା ମତେ ହଉଛି ମୋ ମେସେଜ ଦେଲେ। ମୁଁ କହିଲି ମୁଁ ଆଜ୍ଞା ଟିକେ ଲୋକ ମୁଁ ଦେଖିଲି ଆମ ଭାଇମାନେ ତ ଟିକେ ନରମ ଅଛନ୍ତି, ମୁଁ ଟିକେ ନରମିଲିନି।
ଏବଂ ଆଜିଠାରୁ ଗର୍ଭଗୃହ ଦର୍ଶନ ଆରମ୍ଭ ହେଇଗଲା।
ଆଜ୍ଞା ଶୁଣନ୍ତୁ, ଭକ୍ତମାନଙ୍କୁ ଇଏ ହୁଅନ୍ତୁ ପଚାରନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ଆଜ୍ଞା ବହୁ ସବୁ ଲୋକଙ୍କ ମନରେ ଖୁସି, ସବୁ ଲୋକମାନେ ଖୁସି, ଜଣେ ଲୋକ ଏକୁ ବିରୋଧ ମାନେ କରୁନାହାନ୍ତି।
ଏବଂ କଣ ସବୁ ବ୍ୟବସ୍ଥା କରାଯିବା ଦରକାର ଚାରି ଦ୍ୱାରରେ?
ଚାରି ଦ୍ୱାରରେ ଆପଣଙ୍କର ଯେମିତି ଷ୍ଟାଣ୍ଡ ରହିବା କଥା ସେମିତି ଷ୍ଟାଣ୍ଡ ରହିବ। ଆପଣଙ୍କର ଯୋଉ ଯେମିତି ଲୋକମାନେ ଖରାରେ ଏ ତ ମଠ ବାଡି ସବୁ ଉଠେଇଦେଲେ, ଖରାରେ ଯୋଉ ମାଇଲେ ମାଇଲେ ପର୍ଯ୍ୟନ୍ତ ଯିବା, ତାକୁ କାର୍ପେଟ କଣ ପକେଇବେ, ଆଉ ପାଣି ସୁବିଧା ହବ, ଲାଟ୍ରିନ୍, ପାଣି ଆଉ କାର୍ପେଟ।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ସୌମ୍ୟ ଗୋପାଳକୁ କହିବି, ସେ ଦେଖେଇବେ ଯେ ଆଜି ସେଭଳି ଭିଡ଼ ନାହିଁ, କାରଣ ଉନ୍ମୁକ୍ତ କରିଦିଆଗଲା ଚାରିଦ୍ୱାର, ଉନ୍ମୁକ୍ତ ହେଇଗଲା ପୁରା ପରିବେଶ ଏବଂ ସମସ୍ତେ ମହାପ୍ରଭୁଙ୍କର ଅତି ନିକଟରୁ ଦର୍ଶନ କରୁଛନ୍ତି। ଏବଂ ଆମେ ସେଇ ପୂର୍ବ ଦ୍ୱାର ଏବଂ ସିଂହ ଦ୍ୱାରକୁ ଦେଖାଉଛୁ କିଭଳି ଭାବେ ଭକ୍ତମାନେ ଯାଉଛନ୍ତି। ଆଜି ଗର୍ଭଗୃହ ଦର୍ଶନ ହେଲା, ଗର୍ଭଗୃହ ଭିତରେ ଭକ୍ତମାନେ ପ୍ରବେଶ କଲେ, ହଁ, କିନ୍ତୁ କିଛି ଭକ୍ତମାନଙ୍କୁ ନିଆଗଲା।
ନା, ଭକ୍ତମାନଙ୍କ ପାଇଁ ହେଇନି ହବାକୁ ଆଜ୍ଞା, କିଛି ଭକ୍ତମାନଙ୍କୁ ଗଲା। ଏଇଟା ଧର୍ମର ଜୟ ହେଇଛି ଭାଇ, ଆପଣ ଜାଣିଛନ୍ତି କେତେ କଷ୍ଟ ଦେଇଛନ୍ତି 25 ବର୍ଷ କାଳ, ମିଛରେ କେସରେ ବି ଫସେଇ ଦେଇଛନ୍ତି ମନ୍ଦିର ଚାରିପଟରେ। ଆପଣ
ଗର୍ଭଗୃହ ଦର୍ଶନ କଣ ପାଇଁ ବନ୍ଦ ହବ?
ଇଏ ତ ରାଜନୀତି କରିକି ବନ୍ଦ କରୁଛନ୍ତି।
ହଁ,
ଖାଲି ଲୋକ ବୁଝୁନାହାନ୍ତି, ଭକ୍ତ ବୁଝୁନାହାନ୍ତି, ଭାବୁଛନ୍ତି ପଣ୍ଡାମାନେ ବନ୍ଦ କରୁଛନ୍ତି। ପଣ୍ଡାମାନେ ଚାହୁଁଛନ୍ତି ଚାରିଦ୍ୱାର ଖୋଲୁ, ପଣ୍ଡାମାନେ ଚାହୁଁଛନ୍ତି ଗର୍ଭଗୃହ ଦର୍ଶନ ହଉ। ଯୋଉଦିନ ସମସ୍ତେ ସଚେତନ ହେଇକି ଯେମିତି ସରକାର ଚେଞ୍ଜ କଲେ, ସେମିତି ସବୁ ହବ ଏଥରକ, ଆଉ ଜୟ ଜଗନ୍ନାଥଙ୍କର ସ୍ୱର ହିଁ ନମିବ।
ନିଶ୍ଚୟ ଗର୍ଭଗୃହ ଦର୍ଶନ କେଉଁଠି ନା କେଉଁଠି ଗର୍ଭଗୃହ ଦର୍ଶନ ନିହାତି ଆବଶ୍ୟକ। ଭକ୍ତର ମନୋବାଞ୍ଛା ପୂର୍ଣ୍ଣ ହୁଏ ଯେତେବେଳେ ରତ୍ନ ସିଂହାସନ ଚତୁଃପାର୍ଶ୍ୱରେ ଟିକେ ବୁଲିଯାଏ।
ନିଶ୍ଚିତ ଆଜ୍ଞା, ମହାପ୍ରଭୁଙ୍କର ବାସଗୃହ ସେଇଟା ଆଜ୍ଞା, ଚାରିପଟେ ବୁଲିଲେ ନିଶ୍ଚିତ ଶାନ୍ତି ସୁକୁନ ଲାଗେ, ଆନନ୍ଦ ବି ଲାଗେ। କିନ୍ତୁ ଯୋଉ ଭିତରେ ବନ୍ଦ କରିଥିଲେ ପ୍ରଶାସକ, ସେଇଟା ଟିକେ ବହୁତ ଦୁଃଖଦାୟକ। ଆଉ ମହାପ୍ରଭୁଙ୍କ ପାଖକୁ ଗଲେ
ଆଜି ଭକ୍ତ ପଶିଲେ ଗର୍ଭଗୃହ ଭିତରେ, ପ୍ରଦକ୍ଷିଣ କଲେ।
ଆଜ୍ଞା, ସମସ୍ତେ ପଶିଲେ ଆଉ ବହୁତ ଆନନ୍ଦ ହେଲେ, ବହୁତ ଧନ୍ୟବାଦ ବି ଦେଲେ ସରକାରଙ୍କୁ। ହଉ, ଚାରିପଟେ ଗର୍ଭଗୃହ ଗଲୁ, ଦର୍ଶନ କଲୁ।
ନିଶ୍ଚିତ ଶେଷରେ ଏ ଦୃଶ୍ୟ ଦେଖେଇବି, ଦେଖନ୍ତୁ ଭକ୍ତ କିଭଳି ଭାବେ ଆରାମସେ ଅତି ସୁବିଧାରେ ଭକ୍ତ ପ୍ରବେଶ କରୁଛନ୍ତି। ତେଣୁ ଆମେ କହିପାରିବା ଚାରିଦ୍ୱାର ଖୋଲିଗଲା, ଭକ୍ତମାନେ ଅତି ଶୃଙ୍ଖଳିତ ଭାବେ ଦର୍ଶନ କରିବାକୁ ଯାଉଛନ୍ତି, ମହାପ୍ରଭୁଙ୍କର ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି।